ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବାଲେଶ୍ୱର ଜିଲ୍ଲା ପକ୍ଷରୁ ବାଲି ଚୋରାଚାଲାଣ ବିରୋଧରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଛି। ସମିତିର କର୍ମକର୍ତ୍ତାମାନେ ଦାବି କରିଛନ୍ତି ଯେ ଓଡ଼ିଶାରେ ବାଲି ମାଫିଆଙ୍କ ସମେତ ବିଜେଡି ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗରେ ବ୍ୟାପକ ଭାବେ ରାଜ୍ୟର ସମସ୍ତ ନଦୀମାନଙ୍କରୁ ବେଆଇନ ଭାବେ ଖୋଲମଖୋଲା ବାଲି ଚୋରା ଚାଲାଣ ଚରମ ସୀମାରେ ପହଞ୍ଚିଛି। ତା ସହିତ କଳକାରଖାନାର ବର୍ଜ୍ୟବସ୍ତୁ, ମଇଳା ପାଣି ନଦୀକୁ ଛାଡୁଥିବାରୁ ଓଡ଼ିଶାର ସମସ୍ତ ନଦୀ ପାଣି ପ୍ରଦୂଷିତ ହୋଇଯାଉଛି। ନଦୀ ଅବବାହିକା ତଥା ପଠାକୁ ଜବରଦଖଲ କରାଯିବା ଫଳରେ ନଦୀର ଗତିପଥ ସଂକୀର୍ଣ୍ଣ ହୋଇ ବନ୍ୟା ସମୟରେ ବନ୍ୟା ପାଣି ନିଷ୍କାସନ ନ ହୋଇପାରି ବିପଦ ସୃଷ୍ଟି କରୁଛି। ବାଲି ମାଫିଆମାନଙ୍କୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଓ ବିଧାୟକମାନେ ସୁରକ୍ଷା ଦେଉଛନ୍ତି। ଚୋରା ବାଲି କାରବାର ଧଳା ଜହର କାରବାରରେ ପରିଣତ ହୋଇଛି, ଯାହାଫଳରେ ବାଲି ମାଫିଆମାନେ ବେଳେବେଳେ ଆତଙ୍କ ରାଜ କରିବା ସହିତ ମର୍ଡର କରିବାକୁ ପଛାଉନାହାନ୍ତି ବୋଲି ବିଜେପି ନେତୃମଣ୍ଡଳୀ ଦାବି କରିଛନ୍ତି। ଆଗାମୀ ଦିନରେ ଏପରି କଳା କାରବାର ବନ୍ଦ ନହେଲେ ବ୍ୟାପକ ଜନ ଆନ୍ଦୋଳନର ଚେତାବନୀ ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ଉପସଭାପତି ଅଜୟ କୁମାର ସାହୁ, ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶୁଭଙ୍କର ମହାପାତ୍ର, ଶୁଭରା ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ଜିଲ୍ଲା ସହ ସଂଯୋଜକ ସୁକାନ୍ତ ବେରା, ଜିଲ୍ଲା ଉପସଭାପତି କମଲଲୋଚନ ଦାସ, ଜିଲ୍ଲା ସମ୍ପାଦକ ଆଶିଷ ଘୋଷ, ଗୌରାଙ୍ଗ ଦାସ, ଅରୁଣ କୁମାର ବେଜ, ବାସୁଦେବ ପଣ୍ଡା, ଉତ୍ତମ କୁମାର ପିଳା, ସୁଶୀଲ କୁମାର ପ୍ରଧାନ, ସତ୍ୟପ୍ରକାଶ ବେହେରା, ଦେବାଶିଷ ମହାପାତ୍ର ପ୍ରମୁଖ ବିଜେପି ନେତୃମଣ୍ଡଳୀ ଯୋଗଦେଇ ପ୍ରତିକ୍ରିୟା ରଖିଥିଲେ।
ଅଜୟ କୁମାର ସାହୁ, ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ଉପସଭାପତି ଅଛି।
କ'ଣ ଉଦ୍ଦେଶ୍ୟ ନେଇକି ଆଜି ଜିଲ୍ଲାପାଳ?
ଉଦ୍ଦେଶ୍ୟ ଆମର ଯେଉଁ ବାଲି ଚୋରା ଚାଲାଣ ରାଜ୍ୟ ସାରା ଚାଲିଛି, ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି। ରାଜ୍ୟ ସରକାର ଜାଣି ଶୁଣିକି ତାଙ୍କର କର୍ମୀମାନଙ୍କୁ ଲଗେଇଛନ୍ତି ଯେ ବାଲିକୁ ଯେତେ ପାରୁଛ ସେତେ ଲୁଟିକି ଖାଅ, ଚୋରା ଚାଲାଣ କର, ବିକିକି ସେୟାକୁ ଖାଅ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ବାଲି ଖାଦାନମାନଙ୍କରେ ନିଲାମ ତ ଦୀର୍ଘ ଦିନ ଧରି କରୁନାହାନ୍ତି, କିନ୍ତୁ ପରୋକ୍ଷରେ କେବଳ ବାଲି ମାଫିଆଙ୍କ ଦ୍ୱାରା ଲୁଟ୍ କରାଯାଉଛି। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଭାବରେ ଏହାର କାର୍ଯ୍ୟ ଏଭଳି ବାଲି ଚୋରା ଚାଲାଣ ହେଉଛି। ଆମେ ଆଜି ରାଜ୍ୟ ସାରା ଆମର ଯେଉଁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବିଜେପିର, ତାରି ତରଫରୁ ରାଜ୍ୟପାଳ ଆମର ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ, ଏହାକୁ ତୁରନ୍ତ ବନ୍ଦ କରାଯାଉ, ଯେଉଁ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାକୁ ଯେ ପର୍ଯ୍ୟନ୍ତ ଚୋରା ଚାଲାଣକୁ ରୋକାଯାଇ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଆଗାମୀ ଦିନରେ ବ୍ୟାପକ କରାଯିବ।
ବାଲେଶ୍ୱର ଜିଲ୍ଲାରୁ ଦିବ୍ୟଲୋଚନ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।